ଚାରୋଟି ତତ୍ତ୍ୱର ଅଧିକାରୀ, ଯେଉଁଟା ଶଙ୍କରେର ମତ, ଅହಂ ବ୍ରହ୍ମାସ୍ମି, ଅୟಂ ପରମାତ୍ମା ବ୍ରହ୍ମ, ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ ତତ୍ତ୍ୱମସି, ଶଙ୍କରେର ମତ। ଏ ଚାରୋଟି କଥାକୁ ସେ ଗ୍ରହଣ କରିଛନ୍ତି ଏବଂ ନିଗମାନନ୍ଦ ଆଉ ଗୋଟିଏ ତତ୍ତ୍ୱକୁ ଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି ଗୌରାଙ୍ଗେର ପଥ ସଂକୀର୍ତ୍ତନ। ତେଣୁ ଇଏ ଦୁଇଟି ମାର୍ଗକୁ ସେ ଅନୁମୋଦିତ କରିଛନ୍ତି, ନିଜେ ଅନୁସରଣ ମଧ୍ୟ କରିଛନ୍ତି। ତେଣୁ ଯେଉଁ ଭକ୍ତମାନେ ବୈଷ୍ଣବ ଧର୍ମକୁ, ନିଗମାନନ୍ଦଙ୍କର ଯେଉଁ ଶିଷ୍ୟମାନେ ବୈଷ୍ଣବ ଧର୍ମକୁ ବା ଗୌରାଙ୍ଗଙ୍କର ପଥକୁ ଧାରଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେଇମାନେ ହିଁ କୁହନ୍ତି ଆମ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କିନ୍ତୁ ଗୀତା ଯଦି ଆମେ ଦେଖିବା, ଗୀତାରେ ସେ କ'ଣ କହୁଛନ୍ତି? ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟରେ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମାଦିଦେବଂ ମଜଂ ବିଭୁಂ। ଇଏ ସେବକ ବଳିଆ ଜଗନ୍ନାଥଙ୍କୁ ଯେତେବେଳେ ଧ୍ୟାନ କରେ ବା ଚିନ୍ତନ କରେ, ମୋର ଇଷ୍ଟଦେବ ଅନନ୍ତଙ୍କୁ ଯେତେବେଳେ ଚିନ୍ତନ କରେ, ସେତେବେଳେ ଏଇ ଶ୍ଲୋକଟିକୁ ପାଠ କରି ନମସ୍କାର କରେ। ତେବେ ବିଭିନ୍ନ ମତାବଲମ୍ବୀମାନଙ୍କର ବିଭିନ୍ନ ମତ, ସେଥିରେ ଆମେ ପ୍ରବେଶ କରିବା ଆଦୌ ଉଚିତ ନୁହେଁ। ତାପରେ ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସଦ୍ଗୁରୁଙ୍କୁ କୁହାଯାଉଛି ସାକ୍ଷାତ ପରଂ ବ୍ରହ୍ମ। ଅନେକ ସମ୍ପ୍ରଦାୟର ଗୁରୁମାନଙ୍କ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରଖିଛନ୍ତି। ସେଇମାନଙ୍କୁ ବଳିଆ ପଚାରୁଛି, ଆପଣମାନେ ବି ଟିକେ ପଚାରିଲେ ଭଲ ହୁଅନ୍ତା ଯେ ଗୁରୁଙ୍କୁ ତ କୁହାଗଲା ବ୍ରହ୍ମା, ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କର ଆଗରେ ରହିଛି ହଂସ ବାହନ। ଗୁରୁ ବିଷ୍ଣୁ, ବିଷ୍ଣୁଙ୍କ ଆଗରେ ରହିଛି ଗରୁଡ଼ ବାହନ। ଗୁରୁ ଦେବ ମହେଶ୍ୱର, ଶିବଙ୍କ ଆଗରେ ରହିଛି ବୃଷଭ ବାହନ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଏଠି ବାହନ ଫାହନ କିଛି ନାହିଁ, ଶୂନ୍ୟ ହିଁ ସେଠି ବାହନ। ତେବେ ଯେଉଁ ଗରୁଡ଼ଟିକୁ ରଖୁଛନ୍ତି କେତୋଟି ଭକ୍ତ ମାନେ କେତୋଟି ସାଧୁସନ୍ଥମାନେ ତାଙ୍କ ଗୁରୁଙ୍କ ଆଗରେ ଯେଉଁ ଗରୁଡ଼କୁ ରଖୁଛନ୍ତି, ତାହେଲେ ଗରୁଡ଼ କ'ଣ ହଂସ, ଗରୁଡ଼ କ'ଣ ବୃଷଭ? ତାହେଲେ ଗୁରୁଙ୍କୁ ତୁମେ ଏଠି ନିଜେ ହିଁ କମେଇ ଦଉଛ, ପ୍ରମାଣ କରିଦଉଛ ଆମ ଗୁରୁ ବ୍ରହ୍ମା ନୁହନ୍ତି କି ଆମ ଗୁରୁ ଶିବ ନୁହନ୍ତି କି ଆମ ଗୁରୁ ପରଂ ବ୍ରହ୍ମ ନୁହନ୍ତି। ତେଣୁ ତାଙ୍କୁ ପଚାରିବାକୁ କେହି ସାହସ କରୁନାହାନ୍ତି। ତେଣୁ ସେ ତାଙ୍କ ମନମୁଖୀ ଯାହା କହିବା କଥା କହୁଛନ୍ତି, ଯାହା ମନମୁଖୀ ଯାହା କରିବା କଥା କରୁଛନ୍ତି। ମୋତେ ଯିଏ ପଚାରନ୍ତି ଯେ ବାବା ଆପଣଙ୍କ ଆଗରେ କ'ଣ ରହିବ, ମୁଁ କହିଲି ମୋର ଯେତେବେଳେ ସମାଧି ହେବ, ମୋ ସମାଧି ଆଗରେ ରହିବ କୁକୁଡ଼ା। ତେଣୁ କୁକୁଡ଼ା ରହିଲେ କ'ଣ ଆମର ସମାଧିଟା ଅପବିତ୍ର ହେଇଯିବ, ଭକ୍ତମାନେ ଆପେ ଆପେ ଉପଲବ୍ଧି କରିବେ। ତେଣୁ ଯେଣେ ଯାଅ ଯେଣେ ଥାଅ ତେଣେ ଯାଅ, କର୍ମ ଘେନି ବୁଲୁଥାଅ। ପ୍ରତ୍ୟେକ ସଦ୍ଗୁରୁମାନଙ୍କର ମୌଳିକ ଧର୍ମ ହେଉଛି କର୍ମ ଏବଂ ଶ୍ରେଷ୍ଠ କର୍ମ ହେଉଛି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା। ଆଚ୍ଛା, ଇଏ ଅଭିନୟ ସୁନ୍ଦରଙ୍କ କଥା ଗଲା। ମଧୁ କହିଲେ ଯେଉଁ ବାଟେ ନିଅ ମୋତେ, ମୁଁ ପରା ଯାଏ ସେ ବାଟେ, ମଧୁ କହେ ସତ୍ୟ ପଥେ ବସି ଅଛଇ ଚାହିଁକି। ସେ ସତ୍ୟକୁ ପ୍ରତିପାଦିତ କଲେ। ଯେଉଁ ସତ୍ୟ ହେଉଛି ଉତ୍ପତ୍ତି ବା ବ୍ରହ୍ମା, ଯେଉଁ ସତ୍ୟ ହେଉଛି ସ୍ଥିତି ବା ବିଷ୍ଣୁ, ଯେଉଁ ସତ୍ୟ ହେଉଛି ପ୍ରଳୟ ବା ଶିବ, ଯେଉଁ ସତ୍ୟ ହେଉଛନ୍ତି ସେଇ ପରଂ ବ୍ରହ୍ମ ପରଂ ଧାମ, ସେଇ ସତ୍ୟକୁ ମଧୁ ପ୍ରକାଶ କଲେ। ବର୍ତ୍ତମାନ ବୈକୁଣ୍ଠ କ'ଣ କହିଲେ? ଆସ ଆସ ରସରାଜ ଶ୍ରୀରାସ ବିହାରୀ, ରାଇ ସଙ୍ଗେ ନବରଙ୍ଗେ ବଜାଇ ବାଂଶ, ରାଇ ସଙ୍ଗେ ନବରଙ୍ଗେ ବଜାଇ ବାଂଶରୀ। ଆସ ଆସ ରସରାଜ ଶ୍ରୀରାସ ବିହାରୀ, ରାଇ ସଙ୍ଗେ ନବରଙ୍ଗେ ବଜାଇ ବାଂଶ। ତେବେ ମହାପୁରୁଷମାନଙ୍କ ଲେଖାରେ ଟିକେ ଟିକେ ତତ୍ତ୍ୱ ବି ରହିଥାଏ। ଆମେ ସବୁବେଳେ କହିଲା, ଆମେ ଗୋଟେ ବିରକ୍ତ ହେଇ କାହା ଉପରେ ନବରଙ୍ଗ ଦେଖାଉଛୁ। ସେ ନବରଙ୍ଗଟି କ'ଣ? ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ସେ ସେଇ କଥାଟା ଆଜି ବୈକୁଣ୍ଠ କହିଛନ୍ତି ଯେ ରାଇ ସଙ୍ଗେ ନବରଙ୍ଗେ ବଜାଇ ବାଂଶୁରୀ। ତେଣୁ ଆଉ ଯେଉଁ ଶବ୍ଦ ଗୁଡ଼ିକ ରହିଲେ ତାକୁ ତ ଆପଣମାନେ ବୁଝିପାରିଲେ। ରସରାଜ, ରସ କେତୋଟି? ନବରସ, ନଅ ପ୍ରକାର ରସ କୁହାଯାଇଛି। ଆଉ ରସକୁ କୁହାଯାଇଛି ରସ ବେଇଶ ବ୍ରହ୍ମ। ରସ ହେଉଛନ୍ତି ବ୍ରହ୍ମ। ସେଇ ରସକୁ ଯିଏ ଆସ୍ୱାଦନ କରିଛି ସିଏ ହେଉଛନ୍ତି ରାସବିହାରୀ, ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ବୈକୁଣ୍ଠ, ସିଏ ହେଉଛନ୍ତି ମଧୁସୂଦନ, ସିଏ ହେଉଛନ୍ତି ଅଭିନ୍ନ ସୁନ୍ଦର, ସିଏ ହେଉଛନ୍ତି ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। କାରଣ ଅନୁକୂଳ ଚନ୍ଦ୍ର ବି କହିଛନ୍ତି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ଠାକୁର ଅନୁକୂଳ ଚନ୍ଦ୍ର ଏଇ କୀର୍ତ୍ତନଟି ସୁନ୍ଦର ଭାବରେ କଲେ। ଆଚ୍ଛା, ବର୍ତ୍ତମାନ ଆମେ ବାୟାଙ୍କ କଥା ତ କହିବାକୁ ପଡ଼ିବ। ସେ ବାୟା କ'ଣ କହୁଛନ୍ତି? ସେ ଯାହା କହୁଛନ୍ତି ତାକୁ କହିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ, ଭଜ ନିତାଇ ରାଧେ ଶ୍ୟାମ, ଜପ ହରେ କୃଷ୍ଣ। ଏଠି ତ ପୁଣି ସେଇ ରାଧେ ଶବ୍ଦ ରହିଛି। ତେବେ କିଏ ସେଇ ରାଧା, କିଏ ସେଇ କୃଷ୍ଣ? ରାଧା କିଏ? ଆମର ସେଇ ଭଗବତ ବିଶ୍ୱାସ, ଭଗବତ ପ୍ରୀତି, ଭଗବତ ଚିନ୍ତନ ହିଁ କୃଷ୍ଣ। ଏଇ ଯେଉଁ ଭଗବତ ହେଉଛନ୍ତି କୃଷ୍ଣ, ଚିନ୍ତନ, ଭଜନ, କୀର୍ତ୍ତନ ଇତ୍ୟାଦି ହେଉଛନ୍ତି ରାଧା।
କଥା ଦି ପଦରେ ସଇଲା। ଭଗବତ ହେଉଛନ୍ତି କୃଷ୍ଣ। ଆମେ ତାଙ୍କୁ ଯେଭଳି ଚିନ୍ତା କରୁଛୁ, ଯେଭଳି ଧ୍ୟାନ କରୁଛୁ, ଯେଭଳି ଭଜନ କରୁଛୁ, ସେ ଗୋଟିକ ହେଉଛନ୍ତି ରାଧା। ଆଉ ଆକୁ ଜାଣିବା କେମିତି? ବାୟା କହିଲେ ସଂଘ କର। ଆପଣ ଦେଖିବେ, ଇଏ କଥାଟା ଆମ ଲୋକଙ୍କୁ ଭାରି ଅଡ଼ୁଆ। କିଏ ଗୋଟେ ସଂଘ କରିବ, କିଏ ଗୋଟେ ଅମୁକ ବାରେ ଅମୁକ ସମୟରେ ବସିବ, ସିଏ ସମୟରେ ଯଦି କ୍ରିକେଟ ଖେଳ ହେବ, ଫୁଟବଲ ଖେଳ ହେବ, ବ୍ୟାଡ଼ମିଣ୍ଟନ ହେବ, ତାକୁ ନ ଦେଖିକିରି ଆମେ ସଂଘକୁ କ'ଣ ଯିବୁ? ସଜ୍ଜନ, ଏ ହେଉଛି ଅପରାଧର ଶେଷ ସୀମା। ଏ କଥା ଭଗବାନ ବୁଦ୍ଧ କହିଲେ, ସଂଘମ ଶରଣମ ଗଚ୍ଛାମି। ଆଜି ନାହାନ୍ତି ବୁଦ୍ଧ, ଚାଲିଛି ତାଙ୍କ ସଂଘ। ତେଣୁ ସଂଘ କ'ଣ କରିବନି? ତୁମେ ପରା ସଂଘକୁ ନେଇ ଜନ୍ମ ହେଇଛ। ଏଭ୍ରି ଲାଇଫ୍, ଏଭ୍ରି ବଡି ନାହିଁ, every life is Sangha. Human life is always Sangha. ସଂଘମ ଶରଣଂ ଗଚ୍ଛାମି। ଇଏ ସଂଘର ମେମ୍ବର କିଏ? ଆଖି, କାନ, ନାକ, ଏଇସବୁ, ଆଉ କ'ଣ? ଆଉ ସଂଘ କ'ଣ କରିବନି? ଦ୍ୱିତୀୟ ସଂଘ ହେଲା family life, parents, brother, sister. ଆଉ ଆଙ୍କୁ ଛାଡ଼ିକିରି ତୁମେ ରହିପାରିବ କି? ସିଏ ହେଉଛି ସେକେଣ୍ଡ ସଂଘ। ଥାର୍ଡ଼ ସଂଘ କେଉଁଟା? ଥାର୍ଡ଼ ସଂଘ ହେଉଛି ଆମ ଗାଁ, ଆମ ପଞ୍ଚାୟତ, ଆମ ରାଜ୍ୟ, ଆମ ଦେଶ। ତା ଭିତରେ ଆଉ ଗୋଟେ ସଂଘ ହେଉଛି ଗୁରୁ ପ୍ରଦର୍ଶିତ ମାର୍ଗକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଏଇ ହେଉଛି ସଂଘ। ସେଇ ପ୍ରାର୍ଥନା ଆପଣମାନେ ଘରେ କରିବେ, ସେଇ ପ୍ରାର୍ଥନା ଆପଣ ସଂଘରେ କରିବେ। ଗୋଟେ ଗୋଟେ ଜାଗାରେ, ଅନେକ ଜାଗାରେ ବାବା ପ୍ରଥମେ ପ୍ରଥମେ ଆଇଲେ 50, ତାପରେ ଆଇଲେ 25, ତାପରେ ଆଇଲେ 10, ଏବେ ଆମେ 5 ଜଣ ଖାଲି ବହୁଛୁ। ବାସ୍, ଜଣା ପଡ଼ିଗଲା ତମେ 5 ଜଣ ହିଁ ପ୍ରକୃତ ଶିଷ୍ୟ, ଆଉ ସବୁ ଭଣ୍ଡକିଳା ମାରିଗଲେ। ଆଉ ଯିଏ ସଂଘକୁ ନ ଆସିବ ସେ କହିବ, ଭାଇ ମୋର ଟିକେ କାମ ଅଛି, ମୁଁ ଆର ସଂଘକୁ ଆସିବି। ଜମା ଆସିବନି। ତମେ ଏମିତି କ'ଣ ହେଇଗଲ କି? ସଂଘ ଆମର ପାର୍ଲାମେଣ୍ଟ। ଆପଣ ଦେଖନ୍ତୁ, ଆମ ଦିଲ୍ଲୀର ପାର୍ଲାମେଣ୍ଟ, ସବୁ ଏମ୍ପି ମାନେ ବସି ରାଜ୍ୟସଭା ଲୋକସଭାର ଯେଉଁ ବସିଛନ୍ତି, ସେ କ'ଣ କି? ସେ ବା ସଂଘ। ଆଚ୍ଛା, ଆମ ଏସେମ୍ବଲି, ଆମ ଓଡ଼ିଶା ହଉ, ବେଙ୍ଗଲ ହଉ, ବିହାର ହଉ, ଯାହା ହଉ, ସେଟା କ'ଣ କି? ସେ ବା ସଂଘ। ସିଏ ସଂଘରେ କ'ଣ? ସିଏ ସଂଘରେ ଘଣ୍ଟ ବାଜେ ନେଇ, ଗଙ୍ଗା ପାଣି ସିଞ୍ଚନ ହୁଏ ନେଇ, ହୁଳୁହୁଳି ପଡ଼େ ନେଇ। ସିଏ ସଂଘରେ ପରସ୍ପର ଭିତରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ। ତେଣୁ ତା ନାଁ ହେଉଛି ଗଣତନ୍ତ୍ର ମନ୍ଦିର ବା ଗଣତନ୍ତ୍ର ସଂଘ। ଆଉ ଆମେ ଯଦି ସେ ଗଣତନ୍ତ୍ର ମନ୍ଦିରରେ ବସିକିରି ହରିବୋଲ ପକେଇବା, ତାହେଲେ ତମେ କାହିଁ ହରିବୋଲ ପକେଇଲ ସେଠି? ତାହେଲେ ମୁସଲମାନ ମାନେ ଠିଆ ହେଇକି କହିବେ ଆଲ୍ଲାହୁ ଆକବର, ଆମେ ନମାଜ ପଢ଼ିବୁ। ଖ୍ରୀଷ୍ଟିଆନ ମାନେ କହିବେ ଆମେ ବାଇବେଲ ପଢ଼ିବୁ। ଚାଲିବ ତ ଆସେମ୍ବଲି, ପାର୍ଲାମେଣ୍ଟ? ଇଏ କଥା ଆଜି ନୁହେଁ, ମୁଁ ଭଲ ଭାବରେ ଗଣତନ୍ତ୍ର ସମ୍ମେଳନ କରି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କ ମାଧ୍ୟମରେ ସ୍ପଷ୍ଟ କହିବି। ଗଣତନ୍ତ୍ରକୁ ବିଭାଜନ ଯେଉଁମାନେ ଗଣତନ୍ତ୍ରର ଦ୍ୱାହି ଦେଉଛନ୍ତି, ସେଇମାନେ ଗଣତନ୍ତ୍ରକୁ ଭାଙ୍ଗୁଛନ୍ତି। ଆଉ ସବୁଠାରୁ ଦୁଃଖ ଲାଗେ ମୁର୍ଦାବାଦ। ଇଏ ମୁର୍ଦାବାଦ କ'ଣ ବା ବଞ୍ଚିଛି ଲୋକଟା। ଆଚ୍ଛା, କୁଶ ପିତୁଳା ଦାହ, ବଳିଆରେ ବି ଗୋଟେ କୁଶ ପୁତୁଳା ଦାହ ହେଇଥିଲା ବିହାରରେ। ଆଚ୍ଛା, କୁଶ ପୁତୁଳାରେ ତ ମୋ ଦେହରେ ଟିକେ ମୋତେ ଗରମ କାଟି ନେଇ ତ। ତେଣୁ ଏଗୁଡ଼ାକ ସବୁ କଥା ଆଲୋଚନା କର, ଧାରଣା ଦିଅ, ପ୍ରତିବାଦ ସଭା କର, ହଁ, କଳା ପତାକା ଦେଖେଇ ପାର, ଏସବୁ କଥା। ତେଣୁ ସଜ୍ଜନ, ବଳିଆ ଏସବୁକୁ ପସନ୍ଦ କରେ ନାହିଁ। ତେଣୁ ବାୟା କହିଲେ, ତମେ ଲୋକପ୍ରିୟ କ'ଣ ହବ, ଆଗେ ସଂଘପ୍ରିୟ ହଉନା, ସଂଘପ୍ରିୟ ହଉ ହଉ ଲୋକପ୍ରିୟ ହବ। ଆଉ ବାୟା ଏକାଥରେ କଥା ଛିଣ୍ଡେଇ ଦେଲା। ଆଉ ଆଗ ସଂଘରେ ବସ, ପ୍ରାର୍ଥନା କରି ଶିଖ, ଆଲୋଚନା ଗୀତା ଭାଗବତ ଗୁରୁବାଣୀ ଆଲୋଚନା କର, ତାପରେ ଲୋକପ୍ରିୟ ଆପେ ଆପେ ହବ। ତେଣୁ ସମସ୍ତେ ସଂଘ ଉପରେ ଗୁରୁତ୍ୱ ଦେଇଛନ୍ତି। କଳଉ ସଂଘ ଶକ୍ତି, ସଂଘ ଶକ୍ତି ପାଖରେ ଅନେକ ଦୁର୍ବଳ ଶକ୍ତି ମାନେ ପରାଜିତ ହୁଏ। ସେଇଥିପାଇଁ ଆମର ଜାତିସଂଘ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଜାତିସଂଘ କଥା ମଧ୍ୟ କେହି ମାନୁନାହାନ୍ତି। ତେବେ ଯାହା ହଉ, ମାନନ୍ତୁ ନ ମାନନ୍ତୁ, କାହା ପାଇଁ ସଂଘ ଉଠିଯିବନି, ସଂଘ ସବୁବେଳେ ରହିବ। ଏତିକି କହି ମୋର କଥାକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରୁଛି। ଆଜି ଆଶ୍ରମକୁ ଫେରିବି ରାତି ସୁଦ୍ଧା। ମୋର ଶରୀର କ୍ଳାନ୍ତ, ଆଖିରେ ବହୁତ ନିଦ, କିନ୍ତୁ ନିଦ ହେଉନାହିଁ। ତେଣୁ ଆପଣମାନେ ଯେଉଁମାନେ ଯିବାକୁ ଚାହିଁବେ, ସିଏ ଆମେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଯେ ବାବାଙ୍କ ଦେହ ଖରାପ କି କ'ଣ କି କ୍ଳାନ୍ତି, ସିଏ କଥା ତାଙ୍କର କିଛି ଚିନ୍ତା ନାହିଁ। ତେବେ ସଜ୍ଜନ, ତେଲଙ୍ଗା ପେଣ୍ଠ ନୂଆଗଡ଼ ଠାରେ ବଳିଆ ଆଜି ସନ୍ଧ୍ୟା ପ୍ରାର୍ଥନା ଏବଂ ସେମାନଙ୍କୁ ଦି ଚାରି ପଦ କ'ଣ କହିବି। ଆରେ ଗୋଡ଼ ମୋର ଛୁଞ୍ଚି ଭଳିଆ ମାରୁଛି, ତା ଭିତରେ ଗୋଡ଼କୁ ଧରିକିରି ଯାହା କହିବି। ଆଉ କହିସାରିକିରି ନିଶ୍ଚିତ ଭାବରେ ମୋର କର୍ମକ୍ଷେତ୍ର ଗୁରୁକ୍ଷେତ୍ର, ମୋର ଶ୍ରୀକ୍ଷେତ୍ର ଅନନ୍ତ ଧାମ, ଅନନ୍ତ କ୍ଷେତ୍ରକୁ ଯିବି। ସେଇଠି 4-5 ଦିନ ଖଣ୍ଡେ ଟିକେ ରହିଗଲେ ମୋର ଦେହ ସୁସ୍ଥ ହେଇଯିବ ବୋଲି ମୁଁ ଭାବୁଛି। ମୁଁ ଅସୁସ୍ଥ ନୁହେଁ, କ୍ଳାନ୍ତ। ତେଣୁ ସଜ୍ଜନ, କଥାଟି ଏଠି ରଖିବା। ପୁରୀ କାଲି ମୁଁ ଯାଇଥିଲି ନୃସିଂହନାଥଙ୍କ ଦର୍ଶନକୁ, ଆଉ ଇଏ ଭିଡ଼ ଭାଡ଼ରେ ବଳିଆ ପଶି ପାରୁନି ଜଗନ୍ନାଥଙ୍କ ପାଖରେ। ବଳିଆ ଜାଣିଛି ଯିଏ ଜଗନ୍ନାଥ ସେ ହେଉଛନ୍ତି ନୃସିଂହ। ନମ ନୃସିଂହ ରୂପାୟ ଦିବ୍ୟ ରୂପ, ନୃସିଂହ ଦେବାୟ ଦିବ୍ୟ ରୂପ ଧରାୟତ ବୋଲି ତ ବଳିଆ ଜାଣିଛି। ତେଣୁ ମୋ ପାଇଁ ସେ ହେଉଛନ୍ତି ନୃସିଂହ, ସେ ହେଉଛନ୍ତି ଜଗନ୍ନାଥ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନମ ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି। ନମଇ।
ସିଂହ ଚରଣ ଅନାଦି